ମେଟାଲ ଡିଟେକ୍ଟର ଆଉ ବିଭିନ୍ନ ଯନ୍ତ୍ରପାତି ଧରି ଅର୍ଚ୍ଚନାର ସେଇ ଘର ଭିତରେ ପଶିବ ପୋଲିସ ଆଉ ପୋଲିସର ସାଇଣ୍ଟିଫିକ୍ ଟିମ୍। ଆଉ ତା ସହିତ ଅର୍ଚ୍ଚନାର ସେଇ ବିଶାଳକାୟ ରାଜପ୍ରସାଦ ଭଳି ଦେଖିବାକୁ ଯାଉଥିବା ବେଶ୍ୟାଳୟ ଭିତରେ କେଉଁ କେଉଁ ଜାଗାରେ ସିକ୍ରେଟ୍ କ୍ୟାମେରା ଲାଗିଛି, ଏସବୁକୁ ଖୋଜି ବାହାର କରିବ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। କୁହାଯାଉଛି, ହିଡେନ୍ କ୍ୟାମେରା ସବୁକୁ ଖୋଜିବା ପାଇଁ ବେଶ ପରିଶ୍ରମ କରିବ ଟିମ୍, କାରଣ ଯଦି ହିଡେନ୍ କ୍ୟାମେରା ମିଳିଲା, ଏହାର ସୋର୍ସ ଜାଗା ବି ମିଳିବ, ଅର୍ଥାତ୍ ଯେଉଁ ଜାଗାରେ ଆଉଟପୁଟ୍ ବାହାରୁଥିଲା, ଅର୍ଥାତ୍ ଯେଉଁ ଜାଗାରେ ଭିଡିଓ ରେକର୍ଡ ହେଇ ଷ୍ଟୋର ହେଉଥିଲା, ଏହାକୁ ମଧ୍ୟ ଖୋଜିବ ପୋଲିସ। ଆଉ ସେଠାରୁ ମଧ୍ୟ ସନ୍ଧାନ ପାଇବ ଯେ ବାସ୍ତବିକ ଅର୍ଚ୍ଚନାର ସେଇ ଘର ଭିତରେ ହିଁ ଚାଲିଥିଲା ସେକ୍ସ କାରବାର। ତେବେ ଆପଣଙ୍କୁ କହି ରଖୁ, ସେ ଜାଗାରେ ଆଗରୁ ଫିଲ୍ମ ସୁଟିଂ ବି ଚାଲୁଥିଲା। ତେବେ ଏ ନେଇ ମଧ୍ୟ ଅର୍ଚ୍ଚନା ଏଡ଼େଇ ଦେଇପାରନ୍ତି, କିନ୍ତୁ ତାଙ୍କର ସେଇ ଘର ଭିତରେ ଥିବା ସେଇ ସିକ୍ରେଟ୍ ରୁମ୍କୁ ସେ ଏପର୍ଯ୍ୟନ୍ତ ଯାଏଁ କୌଣସି କଭରଅପ୍ କରିନାହାନ୍ତି। ତେବେ ଏହା ଭିତରେ ସନ୍ଦେହ ବି ସୃଷ୍ଟି ହେଉଛି, କାହିଁକି ନା ଜଗବନ୍ଧୁ ଏଯାଏଁ ପୋଲିସ ହାତରେ ଧରାପଡ଼ିନାହିଁ, ନାହିଁ ସେ ପୋଲିସ ପାଖକୁ ଆସିଛି ଆଉ ନାହିଁ ପୋଲିସ ତାକୁ ଗିରଫ କରିବାକୁ ଚେଷ୍ଟା କରିଛି। ଜଗବନ୍ଧୁ ବାହାରେ ଅଛି ଆଉ ଯିଏକି ଏ ସବୁ ପ୍ରମାଣକୁ ନଷ୍ଟ କରିବାକୁ ଚେଷ୍ଟା କରୁଥାଇପାରେ। ତେବେ ଏହା ବାଦ ବି ଯେଉଁ ଯେଉଁ ଜାଗାରେ ସବୁ ସିକ୍ରେଟ୍ ୱାୟାରିଂ ହେଇଥିବ, ତାହାର ସୋର୍ସ ଖୋଜି ପାଇପାରିବ ପୋଲିସ। ତେଣୁ ପୋଲିସ ଯାହା ଆଶା କରାଯାଉଛି, ଅର୍ଚ୍ଚନା ଘର ଭିତରେ ପଶି ତାର କାନ୍ଥ ତାଡ଼ି ସେଠାରୁ ଯେଉଁ ଯେଉଁ ଜାଗାରେ ସିକ୍ରେଟ୍ କ୍ୟାମେରା ଲାଗିଛି, ଏହାକୁ ଖୋଳି ବାହାର କରିପାରେ ପୋଲିସ, ଆଉ ଯାହାକି ପୋଲିସକୁ ଗୋଟିଏ ବଡ଼ ପ୍ରମାଣ ମଧ୍ୟ ଦେଇପାରେ। ଆଉ ଏହା ସହିତ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି କ୍ୟାମେରାକୁ ବି ଯାଞ୍ଚ କରିବ ପୋଲିସ, କାରଣ ରାତି 12ଟା ପରେ ସେଇ ଜାଗାକୁ ଯେଉଁ ସବୁ ଗାଡ଼ି ଆସୁଥିଲା, ସେସବୁ ଗାଡ଼ିରେ ଆସୁଥିଲେ ନାମୀ ଦାମୀ ଲୋକ, ଆଉ ଯେଉଁମାନଙ୍କ ଗତିବିଧି ଆଉ ତାଙ୍କ ପରିଚୟ ବି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କ'ଣ କାନ୍ଥ ଖୋଳୁଛି ପୋଲିସ ଆଉ କ'ଣ ଭିଡ଼ି ବାହାର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।